ପିଲାମାନେ, ତୁମର ତ MIL Sanskrit exam ଆଗକୁ ଆସୁଛି। ସେଥିପାଇଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ 2 ମାର୍କର କୋଶ୍ଚେନ୍ ମୁଁ ଆଜି ତୁମମାନଙ୍କ ସହିତ ଡିସ୍କସନ୍ କରିବି। ଏଇ କୋଶ୍ଚେନ୍ ଗୁଡ଼ିକ ଭିତରୁ ନିଶ୍ଚୟ ଏକ୍ଜାମ୍ରେ ତୁମମାନଙ୍କର ଆସିପାରେ। ତେଣୁ ଏହାକୁ ଭଲ ଭାବରେ ଶୁଣିବ ଏବଂ ଲେଖିକି ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯାହା ଯାହା ମୁଁ ଡିସ୍କସନ୍ କରୁଛି ତାହା ତୁମର କୋର୍ସ ଭିତରେ ରହିଛି। ତେଣୁ ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଭିତରୁ ନିଶ୍ଚୟ ଏକ୍ଜାମ୍ରେ ଆସିବ ବୋଲି ମୁଁ ବାରମ୍ବାର କହୁଛି। ତେଣୁ ଏହାକୁ ମନ ଦେଇ ଶୁଣିବ ଏବଂ ଲେଖିକି ପ୍ରାକ୍ଟିସ୍ କରିବ। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ପ୍ରଥମ କୋଶ୍ଚିନ୍ଟି ରହିଛି, ସଂକ୍ଷେପେଣ ଉତ୍ତରମ ଲିଖତ। ଏଇଭଳି ଭାବରେ କୋଶ୍ଚିନ୍ଟି ଆସିବ ଏବଂ 2 ମାର୍କସର ଥିବ। ଏବଂ ଆଉ ଗୋଟେ କଥା ମଧ୍ୟ କହୁଛି, 3 ମାର୍କସର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଏଇଭଳି ଲେଖିବା ପାଇଁ ପଡ଼ିବ, ଆଉ ଟିକେ ଅଧିକ ଲେଖିବା ପାଇଁ ପଡ଼ିବ। ଏଇଭଳି ଲେଖିଲେ ବି ଚଳିବ। ତାହେଲେ ଏବେ ଆମେ ପ୍ରଥମ କୋଶ୍ଚିନ୍ଟି ଦେଖିବା। ବ୍ୟାଧଃ କଥମ ଆତ୍ମାନಂ ଧିକୃତବାନ? ବ୍ୟାଧଃ କଥମ ଆତ୍ମାନಂ ଧିକୃତବାନ? ବ୍ୟାଧ କାହିଁକି ନିଜ ଆତ୍ମାକୁ ଧିକ୍ ମନେ କଲା ବା ଧିକ୍କାର କଲା, କାହିଁକି କଲା? ଏବେ ଦେଖିବା ଆନ୍ସର୍ଟି ହେଉଛି କ'ଣ, ଆମେ ଦେଖିବା ଏବେ। ତାହେଲେ ଆନ୍ସର୍ଟି ହେବ, ସତ୍ୟ ପ୍ରତିଜ୍ଞ ସ ପକ୍ଷୀ କପୋତଃ, ପକ୍ଷୀ ଲେଖିବ, ବ୍ରାକେଟରେ କପୋତ ଲେଖିବ, ଅଗ୍ନିಂ ତ୍ରିଃ ପରିକ୍ରମ୍ୟ ଅଗ୍ନିମଧ୍ୟಂ ପ୍ରବିଷ୍ଟମ୍, ଅଗ୍ନିମଧ୍ୟಂ ପ୍ରବିଷ୍ଟଃ, ଏତଦ୍ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନಂ ଧିକୃତବାନ। ତାହେଲେ ଆଉଥରେ ଦେଖିବା ଆନ୍ସର୍। ସତ୍ୟ ପ୍ରତିଜ୍ଞ ସ ପକ୍ଷୀ ଅଗ୍ନିಂ ତ୍ରିଃ ପରିକ୍ରମ୍ୟ ଅଗ୍ନିମଧ୍ୟಂ ପ୍ରବିଷ୍ଟଃ, ଏତଦ୍ ଦୃଷ୍ଟ୍ୱା ବ୍ୟାଧଃ ଆତ୍ମାନಂ ଧିକୃତବାନ। ଏବେ ଓଡ଼ିଆରେ ବୁଝାଇ ଦେଉଛି। ସେଇ ସତ୍ୟ ପ୍ରତିଜ୍ଞ ପକ୍ଷୀ ଯେତେବେଳେ ପକ୍ଷୀଟି ପକ୍ଷୀ ପାଖରେ ଆଶ୍ରୟ ନେଇଥିଲା ବା ସେଇ ଗଛ ମୂଳରେ ବ୍ୟାଧଟି ଆଶ୍ରୟ ନେଇଥିଲା, ତାହାକୁ ପକ୍ଷୀଟି ପଚାରିଥିଲା, ମୁଁ ଆପଣଙ୍କର କ'ଣ ସେବା କରିପାରିବି? ସେଇଠୁ ବ୍ୟାଧ କ'ଣ କହିଥିଲା? ମୋତେ ବହୁତ ଭୋକ ଲାଗିଛି, ତେଣୁ ମୋତେ ଖାଇବା ଦରକାର। ଖାଇବା ସେ କେଉଁଠୁ ଆଣିବ? ସେଥିପାଇଁ ସେ କ'ଣ କଲା? ପକ୍ଷୀଟି ଅଗ୍ନିକୁ ତିନିଥର ପରିକ୍ରମା କରି ଅଗ୍ନି ମଧ୍ୟରେ ପ୍ରବେଶ କଲା। ଏହା ଦେଖି ବ୍ୟାଧ କ'ଣ କଲା? ନିଜକୁ ଧିକ୍କାର ମନେ କଲା ବା ନିଜ ଆତ୍ମାକୁ ଧିକ୍ ମନେ କଲା। କ'ଣ ପାଇଁ? କାହିଁକି ନା ଗୋଟେ ପକ୍ଷୀ ହୋଇ ବି ତା ପାଇଁ ଯେହେତୁ ନିଜ ଜୀବନକୁ ତ୍ୟାଗ କଲା, ସେଥିପାଇଁ ବ୍ୟାଧ ନିଜ ଆତ୍ମାକୁ ଧିକ୍ ମନେ କଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓରେ ଆସୁଛି, ଗୃହ ନିର୍ମାଣକର୍ତ୍ତା କିମର୍ଥମ ଦେହଦଣ୍ଡେନ ଦଣ୍ଡିତଃ? ଗୃହ ନିର୍ମାଣକର୍ତ୍ତା କିମର୍ଥମ ଦେହଦଣ୍ଡେନ ଦଣ୍ଡିତଃ? ଗୃହ ନିର୍ମାଣକର୍ତ୍ତା କ'ଣ ପାଇଁ ଦେହଦଣ୍ଡରେ ଦଣ୍ଡିତ ହୋଇଥିଲେ? ଅନ୍ଧେର ନଗର୍ଯ୍ୟାମ, ଆନ୍ସର୍ଟି ହେଉଛି, ଅନ୍ଧେର ନଗର୍ଯ୍ୟାମ ଯଦା ଆରବ୍ଧ ନିର୍ମାଣସ୍ୟ କସ୍ୟଚିତ୍ ଗୃହସ୍ୟ ଭିତ୍ତିଃ ଧରାଶାୟିନୀ ଜାତା ତଦା ତଦଧଃ କାଚିତ୍ ଅଜା ପଞ୍ଚତ୍ୱं ପ୍ରାପ୍ତା। ଅଜାୟାः ସ୍ୱାମୀ ରାଜ୍ಞଃ ପୁରତଃ ଅଭିଯୋଗम् ଉପସ୍ଥାପିତବାନ୍। ଆଦୌ ତୁ ରାଜା ଗୃହନିର୍ମାଣକର୍ତ୍ତା ଅଜାୟାः ମୃତ୍ୟୁକାରଣମିତି ବିଚାର୍ୟ तं ମୃତ୍ୟୁଦଣ୍ଡେନ ଦଣ୍ଡିତବାନ୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଆସୁଛି। ନେକ୍ସଟ କ୍ୱେଶ୍ଚନଟି ଅଛି, ନେକ୍ସଟ କ୍ୱେଶ୍ଚନଟି ତୁମମାନଙ୍କର ଅଛି, କ'ଣ ରହିଛି? ସଂକ୍ଷେପେଣ ଉତ୍ତରମ ଲିଖତ। ୟା ମଧ୍ୟ ମାର୍କ ରହିଛି 2 ମାର୍କସ। ରାଜା ଦିଲ୍ଲୀପଃ ପ୍ରଜାଭ୍ୟଃ କଥମ ବଳିମ୍ ଅଗ୍ରହୀତ? ରାଜ୍ଞା ବା ରାଜା ଦିଲ୍ଲୀପଃ ପ୍ରଜାଭ୍ୟଃ କଥମ ବଳିମ୍ ଅଗ୍ରହୀତ? ତାହେଲେ ଏବେ ଦେଖିବା ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ଆସିଛି ପୋଏଟ୍ରିରୁ।
କେଉଁଠୁ ଆସିଛି ପିଲାମାନେ? ରାଜା ଦିଲ୍ଲୀପ ପ୍ରଜାଭ୍ୟଃ କଥମ ବଳିମ୍ ଅଗ୍ରହୀତ। ତାହେଲେ ଏବେ ଦେଖିବା କ୍ୱେଶ୍ଚନଟିର ଆନ୍ସର କ'ଣ ହେବ। ରାଜା ଦିଲ୍ଲୀପ ପ୍ରଜାଭ୍ୟଃ କଥମ ବଳିମ୍ ଅଗ୍ରହୀତ। ରାଜା ଦିଲ୍ଲୀପ ପ୍ରଜାମାନଙ୍କ ଠାରୁ କିପରି ବଳି ସଂଗ୍ରହ କରୁଥିଲେ? ଏବେ ଦେଖିବା ଆନ୍ସରଟି ହେଉଛି ପ୍ରଜାପାଳନମ କରଗ୍ରହଣಂ ଚ ରାଜ୍ଞଃ ପରମ କର୍ତ୍ତବ୍ୟମ୍। ପ୍ରଜାମାନଙ୍କୁ ପାଳନ କରିବା ଆଉ କର ଗ୍ରହଣ କରିବା, ଏଇଟା ହେଉଛି ରାଜାଙ୍କର ପ୍ରଧାନ ବା ମୁଖ୍ୟ କର୍ତ୍ତବ୍ୟ। ଇତ୍ୟେବ ବଚନମନୁସୃତ୍ୟ ରାଜା ଦିଲ୍ଲୀପଃ ପ୍ରଜାନାମ ଉନ୍ନତ୍ୟର୍ଥମ୍ ଏବ ତାଭ୍ୟଃ ଏକ ଷଷ୍ଠାଂଶ ରୂପಂ କରମ୍ ଅଗ୍ରହୀତ। ତଦର୍ଥ ଜାତಂ ସ ନାନାବିଧେଷୁ କଲ୍ୟାଣକରେଷୁ କାର୍ଯ୍ୟେଷୁ ବିନିଯଜ୍ୟ ପ୍ରଜାନାମ ଅଶେଷಂ ହିତಂ କଲ୍ୟାଣಂ ଚ ଚକାର। ଯଥା ସୂର୍ଯ୍ୟଃ ସହସ୍ରଗୁଣಂ ବୃଷ୍ଟିಂ କର୍ତ୍ତୁಂ ଜଳಂ ହି ଗୃହ୍ଣାତି। ତାହେଲେ ପ୍ରଜାପାଳନ ପାଇଁ କରଗ୍ରହଣ ରାଜାଙ୍କର ପରମ ବା ଶ୍ରେଷ୍ଠ କର୍ତ୍ତବ୍ୟ ଥିଲା। ତେଣୁ ଏହି ବଚନ ଅନୁସାରେ ରାଜା ପ୍ରଜାମାନଙ୍କର ଉନ୍ନତି ପାଇଁ ଏକ ଷଷ୍ଠାଂଶ କର ରୂପରେ ଗ୍ରହଣ କରୁଥିଲେ। ସେଇଥିପାଇଁ ସେଇଥିରୁ ଜାତ ନାନାବିଧ କଲ୍ୟାଣକର କାର୍ଯ୍ୟ ପାଇଁ ସେ ଏହାକୁ ବିନିଯୋଗ କରୁଥିଲେ। ଯେପରି ସୂର୍ଯ୍ୟ ସହସ୍ର ଗୁଣ ବୃଷ୍ଟି କରି ବା ବୃଷ୍ଟି କରିବା ପରେ କର୍ତ୍ତୁମ ବା ବୃଷ୍ଟି କରିବା ପାଇଁ ଜଳ ହିଁ ଗ୍ରହଣ କରିଥାନ୍ତି, ସେଇଭଳି ରାଜା ମଧ୍ୟ କର ସଂଗ୍ରହ କରୁଥିଲେ। ତାପରେ ଆମେ ଯିବା ଏବେ ନେକ୍ସଟ କ୍ୱେଶ୍ଚନକୁ। ଭଗବାନ କିମର୍ଥମ ସମ୍ଭବତି? ଭଗବାନ କିମର୍ଥମ ସମ୍ଭବତି? ସାଧାରଣତଃ ପାପର ଭାର ଅଧିକ ହେଲେ ଭଗବାନ କ'ଣ କରନ୍ତି? ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି ବା ଆବିର୍ଭାବ ହୁଅନ୍ତି। ତେଣୁ ଏବେ ଦେଖିବା ଆମେ ଆନ୍ସରଟି କ'ଣ ହେବ। ୟଦା ଅସ୍ମିନ୍ ସଂସାରେ ଧର୍ମସ୍ୟ ଗ୍ଲାନିଃ ଭବତି, ଅଧର୍ମସ୍ୟ ଅଭ୍ୟୁତ୍ଥାନಂ ଭବତି। ଯଦା ବା ଯେତେବେଳେ ଏଇ ସଂସାରରେ ଧର୍ମର ନଷ୍ଟ ହୋଇଯାଏ ଆଉ ଅଧର୍ମର ଉତ୍ପତ୍ତି ହୁଏ, ତଦା ଭଗବାନ ଆତ୍ମାନಂ ସୃଜତି, ସେତେବେଳେ ଭଗବାନ ନିଜକୁ ସୃଷ୍ଟି କରିଥାନ୍ତି। ପୁନଶ୍ଚ ସାଧୂନାಂ ପରିତ୍ରାଣାୟ ଦୁଷ୍କୃତାಂ ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ଚ ଭଗବାନ ୟୁଗେ ୟୁଗେ ସମ୍ଭବତି। ଏବେ ଦେଖିବା ଆଉ ଥରେ ଆନ୍ସର। ୟଦା ଅସ୍ମିନ୍ ସଂସାରେ ଧର୍ମସ୍ୟ ଗ୍ଲାନିଃ ଭବତି, ଅଧର୍ମସ୍ୟ ଅଭ୍ୟୁତ୍ଥାनं ଭବତି, ତଦା ଭଗବାନ ଆତ୍ମାନଂ ସୃଜତି। ପୁନଶ୍ଚ ସାଧୂନାं ପରିତ୍ରାଣାୟ ଦୁଷ୍କୃତାं ବିନାଶାୟ ଧର୍ମ ସଂସ୍ଥାପନାର୍ଥାୟ ଚ ଭଗବାନ ୟୁଗେ ୟୁଗେ ସମ୍ଭବତି। ତାହେଲେ କ'ଣ ହେଲା? ପୁଣି ସାଧୁମାନଙ୍କର ରକ୍ଷା ପାଇଁ ଆଉ ଦୁଷ୍ଟ ବା ପାପୀମାନଙ୍କର ବିନାଶ ପାଇଁ ଆଉ ଧର୍ମକୁ ରକ୍ଷା କରିବା ପାଇଁ ବା ସଂସ୍ଥାପନ କରିବା ପାଇଁ ଭଗବାନ କ'ଣ କରନ୍ତି? ଯୁଗେ ଯୁଗେ ଆବିର୍ଭାବ ହୁଅନ୍ତି। ତାପରେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଆମର, କପୋତୀ କପୋତମ୍ କିମ୍ ଉକ୍ତବତୀ? କପୋତୀ କପୋତମ୍ କିମ୍ ଉକ୍ତବତୀ? ତାହେଲେ କ୍ୱେଶ୍ଚନଟି କ'ଣ ରହିଛି ପିଲାମାନେ? କପୋତୀ କପୋତମ୍ କିମ୍ ଉକ୍ତବତୀ। ଏହା ଅତି ସହଜ କ୍ୱେଶ୍ଚନ। କପୋତୀ କପୋତକୁ କ'ଣ କହିଥିଲା? ଯେତେବେଳେ ବ୍ୟାଧଟି ଆଶ୍ରୟ ନେଇଥିଲା, ସେତେବେଳେ କପୋତୀ କପୋତକୁ କ'ଣ କହିଥିଲା, ତାର କ'ଣ କରିବା ପାଇଁ, ଏବେ ଦେଖିବା ଆନ୍ସର। ଏବେ ଆନ୍ସରଟି ହେଉଛି, କପୋତୀ କପୋତମ ଉକ୍ତବତୀ, ହେ କାନ୍ତ, ଶକୁନି ଲୁବ୍ଧକଃ ଅଦ୍ୟ ତବ ଅନ୍ତିକಂ ସମାଶ୍ରିତଃ, ସ ଶୀତାର୍ତ୍ତଃ କ୍ଷୁଧାର୍ତ୍ତଶ୍ଚ, ଅତଃ ତସ୍ୟ ଯଥାଶକ୍ତି ସତ୍କାରಂ କୁରୁ। କପୋତୀ କପୋତକୁ କହିଥିଲା, ହେ ସ୍ୱାମୀ, ଶକୁନି ଲୁବ୍ଧକ ବା ବ୍ୟାଧ ଆଜି ତୁମ ନିକଟରେ ଆଶ୍ରୟ ନେଇଛି। ସେ ଶୀତାର୍ତ୍ତ ବା ଶୀତରେ ଥରୁଛି, କ୍ଷୁଧାର୍ତ ମଧ୍ୟ। ଏଣୁ ଏହାର ଯଥାଶକ୍ତି ସତ୍କାର କର ବା ତୁମେ ଯେତିକି ପାରିବ ସେ ଅନୁସାରେ ତୁମେ କ'ଣ କରିବ, ଏହାର ସତ୍କାର କର। ତାପରେ ନେକ୍ସଟ ଦେଖିବା।
ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? କଥମ ଲେପକାରଃ ଦେହଦଣ୍ଡ ଆଜ୍ଞାପିତଃ। କଥମ ଲେପକାରଃ ଦେହଦଣ୍ଡ ଆଜ୍ଞାପିତଃ। ଏବେ ଦେଖିବା ଆନ୍ସରଟି। କାହିଁକି ଲେପକାରକୁ ଦେହଦଣ୍ଡରେ ଦଣ୍ଡିତ ବା ଦଣ୍ଡ ଦେବା ପାଇଁ ଆଜ୍ଞା ଦିଆଯାଇଥିଲା? ଅର୍ଥ ହେଉଛି ମୃତ୍ୟୁଦଣ୍ଡ ଦେବା ପାଇଁ ଆଜ୍ଞା ହୋଇଥିଲା। ଏବେ ଆନ୍ସରଟି ଦେଖିବା। ଗୃହସ୍ୱାମିନା ବଦ୍ଧାଞ୍ଜଳିନା ବିଜ୍ଞାପିତಂ ଯତ୍ ନ ତସ୍ୟ ସହ ଅପରାଧଃ ଅପିତୁ ଇଷ୍ଟିକାଲେପକାରସ୍ୟ ଯେନ ଭିତ୍ତିନିର୍ମାଣ କାର୍ଯ୍ୟಂ ସମ୍ୟକ୍ ନ ଅନୁଷ୍ଠିତମ୍, ଅତଃ ଲେପକାରम् ଆହୂୟ ତସ୍ମୈ ଅପି ସଃ ଏବ ଦେହଦଣ୍ଡଃ ଆଜ୍ଞାପିତଃ। ପିଲାମାନେ, ଏ ଷ୍ଟୋରିଟି ବହୁତ ବଢ଼ିଆ ଷ୍ଟୋରି, ଭଲ ଭାବରେ ମନେ ରହିବ। ତେଣୁ ଏହାକୁ ଲେଖିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। କ'ଣ ରହିଛି ତାହେଲେ ଆଉ ଥରେ ଦେଖିଦେବା ଆନ୍ସରଟି। ଗୃହସ୍ୱାମୀ ଯେତେବେଳେ ହାତ ଯୋଡ଼ି ସୂଚନା ଦେଇଥିଲେ, ଏହା ତାଙ୍କର ଅପରାଧ ନୁହେଁ। କାହାର ଅପରାଧ? ଯିଏ ଲେପକାରର ଦୋଷ ବା ମିସ୍ତ୍ରୀର ଦୋଷ, ଯେନ ଭିତ୍ତି ନିର୍ମାଣ, ଯିଏକି କାନ୍ଥଟି ଭଲ ଭାବରେ ନିର୍ମାଣ କରିନାହିଁ, ସେଇଥିପାଇଁ ଏପରି ହେଲା। ଏଣୁ ଲେପକାରକୁ ଡକାଯାଇ ତାକୁ କ'ଣ କରାଗଲା? ତସ୍ମୈ ଅପି ସହ ଏବ ଦେହଦଣ୍ଡ ଆଜ୍ଞାପିତ, ତାକୁ ଦେହଦଣ୍ଡରେ ଦଣ୍ଡିତ କରାଯିବ ବୋଲି ଆଜ୍ଞା ଦିଆଗଲା। ନେକ୍ସଟ କ୍ୱେଶ୍ଚନଟି ଆମେ ଦେଖିବା। ସଂକ୍ଷେପେଣ ଉତ୍ତରಂ ଲିଖତ। କ'ଣ ରହିଛି କ୍ୱେଶ୍ଚନ୍? କିମ୍ଭୂତେ ସତି କାଳିଦାସଃ ରଘୁଣାମ ଅନ୍ୱୟಂ ବକ୍ଷେ। ଆଉ ଥରେ କ୍ୱେଶ୍ଚନଟି କହିଦେଉଛି। କିମ୍ଭୂତେ ସତି କାଳିଦାସଃ ରଘୁଣାମ ଅନ୍ୱୟಂ ବକ୍ଷେ, ଅନ୍ୱୟಂ ବକ୍ଷେ। ତାହେଲେ କ'ଣ ରହିଛି? ଏବେ ଆନ୍ସର୍ କ'ଣ ଲେଖିବା ପିଲାମାନେ? ଆମେ ଏବେ ଲେଖିବା ଆନ୍ସର୍ଟି। ଆନ୍ସର୍ଟି ବହୁତ ସହଜ। ତଦନୁବାଗ୍ବିଭବଃ ଅପି ତଦ୍ଗୁଣୈଃ କର୍ଣ୍ଣମ୍ ଆଗତ୍ୟ ଚାପଳାୟ ପ୍ରଚୋଦିତଃ ସନ୍ କାଳିଦାସଃ ରଘୁଣାମ ଅନ୍ୱୟಂ ବକ୍ଷେ। କାଳିଦାସ କହୁଛନ୍ତି, ସେ ବହୁତ ବଡ଼ କବି ହେଲେ ମଧ୍ୟ ତାଙ୍କ ନିକଟରେ ଗର୍ବ ଭାବନା ନାହିଁ। ସେ କହୁଛନ୍ତି ଯେ ମୁଁ ଚପଳ ଭାବନା ହେତୁ କ'ଣ କରୁଛି, ଏଇ ରଘୁଙ୍କର ବଂଶ ବିଷୟରେ ବର୍ଣ୍ଣନା କରିବା ପାଇଁ ଯାଉଛି। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଅଥବାରେ କ'ଣ ରହିଛି? ପ୍ରଥମ କ୍ୱେଶ୍ଚନ୍ଟି କରିବ, ନହେଲେ ଅଥବା ଯେଉଁ ରହିଛି ତାପରେ ନେକ୍ସଟ କ୍ୱେଶ୍ଚନ୍ଟି ତୁମେମାନେ କରିପାର। ନେକ୍ସଟ ଦେଖିବା, କଦା ଧର୍ମସ୍ୟ ଗ୍ଳାନିଃ ଭବତି। କେତେବେଳେ ଧର୍ମର କ'ଣ ହୋଇଥାଏ? ଗ୍ଳାନି ହୋଇଥାଏ। ଏବେ ଦେଖିବା ଆନ୍ସରଟି। ୟଦା ଅସ୍ମିନ୍ ସଂସାରେ ସଦାଚାରିଣାಂ ନିରପରାଧାନାಂ ଦୁର୍ବଳାନାମ ଉପରି ଦୁରାଚାରିଣାಂ ପାପାନାମ ଅତ୍ୟାଚାରଃ ବର୍ଦ୍ଧତେ, ତସ୍ମିନ୍ନେବ କାଳେ ଅଧର୍ମସ୍ୟ ଅଭ୍ୟୁତ୍ଥାनं ଭବତି, ଧର୍ମସ୍ୟ ଗ୍ଳାନି ଭବତି ଚ। ସଂସାରେ ଅଧର୍ମ ଅତ୍ୟାଚାରଃ ପାପଃ ବର୍ଦ୍ଧନಂ ଭବତି। ୟଦା ଅସ୍ମିନ୍ ସଂସାରେ, ଯେତେବେଳେ ଏଇ ସଂସାରରେ ସଦାଚାରୀମାନଙ୍କର, ନିରପରାଧ, ଯେଉଁମାନେ କିଛି ଅପରାଧ କରିନାହାନ୍ତି, ଦୁର୍ବଳମାନଙ୍କ ଉପରେ କ'ଣ ହେଇଥାଏ? କେଉଁମାନେ ଅତ୍ୟାଚାର କରନ୍ତି? ଦୁରାଚାରୀ ବା ପାପୀମାନଙ୍କର ଅତ୍ୟାଚାର ବଢ଼ି ବଢ଼ି ଚାଲେ। ସେହି ସମୟରେ ଅଧର୍ମର ଉତ୍ପତ୍ତି ହୋଇଥାଏ। ଆଉ ଧର୍ମସ୍ୟ ଗ୍ଳାନି ହିଁ ଭବତି ଚ, ଆଉ ଧର୍ମର ନଷ୍ଟ ହୋଇଥାଏ। ସଂସାରେ ଅଧର୍ମ ଅତ୍ୟାଚାର ପାପ ବର୍ଦ୍ଧନମ ଭବତି। ଆଉ ସଂସାରରେ କ'ଣ ହୁଏ? ଅଧର୍ମ, ଅତ୍ୟାଚାର ଓ ପାପର ବର୍ଦ୍ଧନ ହୋଇଥାଏ। ଏବେ ଆମେ ପିଲାମାନେ ଦେଖିବା, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ରହିଛି ଆମର ନେକ୍ସଟ କ୍ୱେଶ୍ଚନ୍? ଆମର ରହିଛି ସଂକ୍ଷେପେଣ ଉତ୍ତରମ ଲିଖତ। ସଂକ୍ଷେପରେ ବା ଏଇ 2 ମାର୍କିଆ କ୍ୱେଶ୍ଚନ୍, ୟାକୁ ଭଲ ଭାବରେ ଲେଖିବ ତୁମେମାନେ। କ'ଣ ରହିଛି କ୍ୱେଶ୍ଚନଟି ଦେଖିବା। କଥମ ବ୍ୟାଧଃ ପ୍ରକୃତିସ୍ଥଃ ସଞ୍ଜାତ। କିପରି ବ୍ୟାଧଟି ପ୍ରକୃତିସ୍ଥ ହୋଇଥିଲା ବା ନିଜେ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲା? ଏବେ ଦେଖିବା ଆନ୍ସରଟି କ'ଣ ଲେଖିବା। ଅକୁତ ଭୟ ସନ୍ ବ୍ୟାଧଃ ଅକୁତ ଭୟ ସନ୍ ବ୍ୟାଧଃ ଆତ୍ମାନଂ ତାପୟିତ୍ୱା ପ୍ରକୃତିସ୍ଥଃ ସଞ୍ଜାତଃ। ଏହିପରି ଭାବରେ ଲେଖିପାରିବ ବା ଅନ୍ୟ ପ୍ରକାରେ ମଧ୍ୟ ଲେଖିପାରିବ। କ'ଣ ଲେଖିବ? ଶୀତାର୍ତ ବ୍ୟାଧସ୍ୟ ହିମତ୍ରାଣಂ ବିଧାନାର୍ଥಂ ସ କପତଃ ପର୍ଣ୍ଣାନି ଭୂତଳେ ଆସ୍ତୀର୍ୟ କର୍ମାର ଗୃହାତ୍ ଅଗ୍ନିಂ ଗୃହୀତ୍ୱା ଆଗମତ୍ ଶୁଷ୍କେଷୁ ପତ୍ରେଷୁ ଅଗ୍ନିಂ ୟୟାମାସ। ଅକୁତଭୟଃ ବ୍ୟାଧଃ ଆତ୍ମାନଂ ତାପୟିତ୍ୱା ପ୍ରକୃତିସ୍ଥଃ ସଞ୍ଜାତ। ଶୀତାର୍ତ ବ୍ୟାଧର ଶୀତ ନିବାରଣ ପାଇଁ ସେଇ କପୋତ ଭୂଇଁରେ କ'ଣ କରିଥିଲା? ପତ୍ର ଗୁଡ଼ିକ ବିଛାଇ ଦେଇଥିଲା ଆଉ କମାର ଗୃହରୁ ଅଗ୍ନି ଆଣି ଆସିଥିଲା ଆଉ ଶୁଷ୍କ ପତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରିଥିଲା। ଏହାଦ୍ୱାରା ନିଜକୁ ସେକି ହୋଇ ବ୍ୟାଧଟି ପ୍ରକୃତିସ୍ଥ ବା ନିଜର ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲା। ଏବେ ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଦଶରଥ ରାମ ଲକ୍ଷ୍ମଣौ କିମ୍ ଉକ୍ତବାନ? ଦଶରଥ ରାମ ଲକ୍ଷ୍ମଣଙ୍କୁ କ'ଣ କହିଥିଲେ? ଏବେ ଆନ୍ସରଟି ଦେଖିବା। ଦଶରଥ ରାମ ଲକ୍ଷ୍ମଣ ଉକ୍ତବାନ ଯତ୍ ମହର୍ଷେଃ ଯଜ୍ଞಂ ସମାପ୍ୟ ଶୀଘ୍ରମେବ ପ୍ରତ୍ୟାଗମ୍ୟତାମ୍। ରାମ ସାବଧାनं ଗଚ୍ଛତୁ, ଲକ୍ଷ୍ମଣ ଭବାନ୍ ଅପି। ଅନ୍ତତଃ ତୌ ଏବ ପଶ୍ୟତ ଦଶରଥଃ ତିଷ୍ଠତି। ଦଶରଥ ରାମ ଲକ୍ଷ୍ମଣଙ୍କୁ କହିଥିଲେ, ମହର୍ଷିଙ୍କର ଯଜ୍ଞ ସମାପ୍ତି କରି ଶୀଘ୍ର ପ୍ରତ୍ୟାବର୍ତ୍ତନ କରିବ। ରାମ ସାବଧାନରେ ଯାଅ ଆଉ ଲକ୍ଷ୍ମଣ ତୁମେ ମଧ୍ୟ ସାବଧାନରେ ଯାଅ। ଏହା ଦଶରଥ କହିଥିଲେ। ତାପରେ ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ସଂକ୍ଷେପେଣ ଉତ୍ତରମ ଲିଖତ। ଏଇ କ୍ୱେଶ୍ଚନ ଗୁଡ଼ିକ ଆସିଛି ପଏଟ୍ରିରୁ। ସାତ୍ତ୍ୱିକ ପ୍ରିୟାଃ ଆହାରାଃ କେ? ଏଇଟା କେଉଁଠୁ ଆସିଛି ପିଲାମାନେ? ଗୀତା ସୌରଭରୁ ଆସିଛି। ତାହେଲେ କ'ଣ ହେବ ଏବେ ଦେଖିବା। ସାତ୍ତ୍ୱିକ ପ୍ରିୟାଃ ଆହାରାଃ କେ? ସାତ୍ତ୍ୱିକମାନଙ୍କର ପ୍ରିୟ ଆହାର ଗୁଡ଼ିକ କ'ଣ ଏବେ ଦେଖିବା। ଆହାରପି ତ୍ରିଗୁଣାତ୍ମକମ୍। ଆହାର ମଧ୍ୟ ତିନି ଗୁଣରେ ବିଭକ୍ତ। ସାତ୍ତ୍ୱିକ ଆହାର, ରାଜସିକ ଆହାର, ତାମସିକାହାରଶ୍ଚେତି। ସାତ୍ତ୍ୱିକ ଆହାର, ରାଜସିକ ଆହାର ଆଉ ତାମସିକ ଆହାର। ତାହେଲେ କେତେ ପ୍ରକାର ଆହାର ହେଲା ପିଲାମାନେ? ତିନି ପ୍ରକାରର ଆହାର ହେଲା। ସାତ୍ତ୍ୱିକ ପ୍ରିୟାଃ ଆହାର ଆୟୁବର୍ଦ୍ଧକା। ସାତ୍ତ୍ୱିକ ପ୍ରିୟ ଆହାର ଗୁଡ଼ିକ ଆୟୁ ବର୍ଦ୍ଧନ କରେ। ବୁଦ୍ଧିବର୍ଦ୍ଧକାଃ, ବୁଦ୍ଧି ବର୍ଦ୍ଧନ କରିଥାଏ। ବଳବର୍ଦ୍ଧକାଃ, ବଳବର୍ଦ୍ଧନ କରିଥାଏ। ଆରୋଗ୍ୟଦାୟକାଃ, ଆରୋଗ୍ୟ ମଧ୍ୟ ପ୍ରଦାନ କରିଥାଏ। ସୁଖବର୍ଦ୍ଧକାଃ, ସୁଖବର୍ଦ୍ଧନ କରିଥାଏ। ପ୍ରୀତିବର୍ଦ୍ଧକାଃ, ଆନନ୍ଦ ଦେଇଥାଏ। ରସ୍ୟାଃ ସ୍ନିଗ୍ଧାଃ ସ୍ଥିରାଃ ହୃଦ୍ୟାଃ ଚ ଭବନ୍ତି। ସାତ୍ତ୍ୱିକ ପ୍ରିୟ ଜନାଃ ଏତାଦୃଶମ୍ ଆହାରಂ ସ୍ୱୀକୁର୍ବନ୍ତି। ପ୍ରୀତିବର୍ଦ୍ଧକ ହୋଇଥାଏ, ରସଯୁକ୍ତ ହୋଇଥାଏ, ସ୍ନିଗ୍ଧ ହୋଇଥାଏ, ସ୍ଥିର ହୋଇଥାଏ ଆଉ ଖାଇଲା ମାତ୍ରେ ହଜମ ହୋଇଯାଇଥାଏ। ତେଣୁ ସାତ୍ତ୍ୱିକ ଲୋକମାନେ ଏହି ପ୍ରକାର ଖାଦ୍ୟକୁ ସ୍ୱୀକାର କରନ୍ତି ବା ଭୋଜନ କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କସ୍ମିନ୍ ବଂଶେ ଦିଲ୍ଲୀପଃ ପ୍ରସୂତଃ? ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ରଘୁବଂଶରୁ ଆସିଛି। କେଉଁ ବଂଶରେ ଦିଲ୍ଲୀପ ରାଜା ଜନ୍ମଗ୍ରହଣ କରିଥିଲେ? ଏବେ ଦେଖିବା। ଶୁଦ୍ଧିମତୀ ବୈବସ୍ୱତ ମନୁବଂଶେ ଶୁଦ୍ଧିମତ୍ତରଃ ରାଜଶ୍ରେଷ୍ଠଃ ଦିଲ୍ଲୀପଃ କ୍ଷୀରସାଗରେ ଇନ୍ଦୁ ଇବ ଜାତଃ। ମନୁବଂଶଃ ସୂର୍ଯ୍ୟବଂଶଃ ବା ରଘୁବଂଶଃ ରୂପେଣ ଖ୍ୟାତଃ। ଦିଲ୍ଲୀପଃ ଅସ୍ମିନ୍ ବଂଶେ ଶ୍ରେଷ୍ଠ ରାଜା ରୂପେଣ ଅଜାୟତଃ। ଏବେ ଦେଖିବା ଆଉଥରେ ଆନ୍ସର। ଶୁଦ୍ଧିମତୀ ବୈବସ୍ୱତ ମନୁବଂଶେ ଶୁଦ୍ଧିମତରଃ ରାଜଶ୍ରେଷ୍ଠଃ ଦିଲ୍ଲୀପଃ କ୍ଷୀରସାଗରେ ଇନ୍ଦୁ ଇବ ଜାତ। ଶୁଦ୍ଧିମତୀ ବୈବସ୍ୱତ ମନୁବଂଶରେ ଅତ୍ୟନ୍ତ ଶୁଦ୍ଧ ରାଜା ଦିଲ୍ଲୀପ କ୍ଷୀରସାଗରରେ ଇନ୍ଦୁ ବା ଚନ୍ଦ୍ର ଜାତ ହେବା ଭଳି ଜନ୍ମଗ୍ରହଣ କରିଥିଲେ। ମନୁବଂଶ ସୂର୍ଯ୍ୟବଂଶ ବା ରଘୁବଂଶ ରୂପେଣ ଖ୍ୟାତ। ମନୁବଂଶ ସୂର୍ଯ୍ୟବଂଶ ବା ରଘୁବଂଶ ରୂପରେ ଖ୍ୟାତ ବା ପ୍ରସିଦ୍ଧ। ଦିଲ୍ଲୀପ ଅସ୍ମିନ୍ ବଂଶେ ଶ୍ରେଷ୍ଠ ରାଜା ରୂପେଣ ଅଜାୟତ। ଆଉ ଏହି ବଂଶରେ ଦିଲୀପ ଶ୍ରେଷ୍ଠ ରାଜା ରୂପରେ ଜନ୍ମଗ୍ରହଣ କରିଥିଲେ। ଏବେ ପିଲାମାନେ, ପୋଏଟ୍ରି ସରିଲା। ପୁଣି ଆମେ ଏବେ ଯିବା ଆଉ ଗୋଟିଏ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ। ତାହା କେଉଁଠୁ ଆସିଛି? ପ୍ରୋଜ୍ରୁ ଆସିଛି। ସଂକ୍ଷେପେଣ ଉତ୍ତରಂ ଲିଖତ। ବାତ ସମ୍ଭ୍ରମେଣ କିମ୍ କିମ୍ ଅଭବତ୍? ବାତ ସମ୍ଭ୍ରମ ଦ୍ୱାରା କ'ଣ କ'ଣ ହୋଇଥିଲା ବା ବାତ୍ୟା ଯୋଗୁଁ କ'ଣ କ'ଣ ଘଟିଥିଲା, ଏବେ ଆମେ ଦେଖିବା। କେଉଁଠି? ବଣରେ। ତାହେଲେ ଏବେ ଦେଖିବା ବାତ ସମ୍ଭ୍ରମେଣ କିମ୍ କିମ୍ ଅଭବତ୍। ଆନ୍ସରଟି ହେଉଛି, ବାତ ସମ୍ଭ୍ରମେଣ ଆକାଶಂ ମେଘାଚ୍ଛନ୍ନಂ, ବୃକ୍ଷାଃ ଉତ୍ପାଟିତାଃ, ଧାରାପାତେନ ବସୁନ୍ଧରା କ୍ଷଣେନ ସଲିଳପୂର୍ଣ୍ଣା ଅଭୂତ୍, ମୃଗାଃ ସିଂହାଃ ବରାଃ ସର୍ବେ ଭୟାର୍ତାଃ କ୍ଷୁଧାର୍ତାଃ ବନେ ଭ୍ରମନ୍ତି ସ୍ମ। ତାହେଲେ ବାତ ସମ୍ଭ୍ରମ ଦ୍ୱାରା ଆକାଶ ମେଘାଚ୍ଛନ୍ନ ହୋଇଥିଲା, ବୃକ୍ଷ ଗୁଡ଼ିକ ଉପୁଡ଼ି ପଡ଼ିଥିଲା, ଧାରାପାତ ଦ୍ୱାରା ବସୁନ୍ଧରା କ୍ଷଣ ବା ଅଳ୍ପ କ୍ଷଣରେ ସଲିଳପୂର୍ଣ୍ଣା ହୋଇଥିଲା, ମୃଗା, ସିଂହା, ବରାହା ସବୁ ପ୍ରାଣୀମାନେ ଭୟାତୁର ହୋଇଥିଲେ ଆଉ କ୍ଷୁଧାରେ ବଣରେ ଭ୍ରମଣ କରୁଥିଲେ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଶ୍ୱାମିତ୍ରସ୍ୟ ପରିଚୟं ଦତ୍ତ୍ୱା ଦଶରଥଃ ରାମं କିମ୍ ଉକ୍ତବାନ୍? ତାହେଲେ ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ଟି। ବିଶ୍ୱାମିତ୍ରଙ୍କର ପରିଚୟ ଦେଇ ଦଶରଥ ରାମଙ୍କୁ କ'ଣ କହିଥିଲେ? ଏବେ ଆନ୍ସରଟି ହେଉଛି ପିଲାମାନେ, ବିଶ୍ୱାମିତ୍ରସ୍ୟ ପରିଚୟं ପ୍ରଦାୟ ଦଶରଥଃ ରାମम् ଉକ୍ତବାନ୍, ବତ୍ସ ଶ୍ରୀରାମ, ଏଷ ବିଶ୍ୱାମିତ୍ରଃ ଗାଧିରାଜସ୍ୟ ପୁତ୍ରଃ, ମହାତପାଃ ବ୍ରହ୍ମର୍ଷି ଚ। ସା ଇଦାନୀं ଭବତଃ ସାହାଯ୍ୟम् ଇଚ୍ଛତି। ବିଶ୍ୱାମିତ୍ରଙ୍କର ପରିଚୟ ଦେଇ ଦଶରଥ ରାମଙ୍କୁ କହିଥିଲେ, ବତ୍ସ ଶ୍ରୀରାମ, ଏହି ବିଶ୍ୱାମିତ୍ର ଗାଧିରାଜଙ୍କର ପୁତ୍ର ଆଉ ମହାନ ତପସ୍ୱୀ, ବ୍ରହ୍ମର୍ଷି ମଧ୍ୟ। ସେ ବର୍ତ୍ତମାନ ତୁମର କ'ଣ କରୁଛନ୍ତି? ସାହାଯ୍ୟ ଇଚ୍ଛା କରୁଛନ୍ତି। ତାପରେ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ପୋଏଟ୍ରି ରହିଛି ନେକ୍ସଟ କ୍ୱେଶ୍ଚନ୍। ତାହେଲେ ପୋଏଟ୍ରିରେ କ'ଣ ରହିଛି ପିଲାମାନେ, ଏବେ ଦେଖିବା। ସଂକ୍ଷେପେଣ ଉତ୍ତରಂ ଲିଖତ। କିମ୍ ଶ୍ରେୟଃ କିମ୍ ଭୟାବହଶ୍ଚ? କ'ଣ ଶ୍ରେଷ୍ଠ ଆଉ କ'ଣ ଭୟାବହ? ଏବେ ଲେଖିବା ପିଲାମାନେ। ଆନ୍ସର କିପରି ଲେଖିଲେ ଭଲ ମାର୍କ ପାଇବ ତାହା ଦେଖ। ଭଗବାନ ଅର୍ଜୁନಂ ସୂଚୟତି ଯତ୍ ସ୍ୱଧର୍ମ ପାଳନମେବ ଶ୍ରେୟଃ, ଅତଃ ସ୍ୱନୁଷ୍ଠିତାତ୍ ପରଧର୍ମାତ୍ ବିଗୁଣଃ ସ୍ୱଧର୍ମଃ ଶ୍ରେୟାନ୍। ସ୍ୱଧର୍ମେ ନିଧନಂ ଶ୍ରେୟଃ, ପରନ୍ତୁ ପରଧର୍ମଃ ଭୟାବହଃ। ଭଗବାନ ଅର୍ଜୁନଙ୍କୁ ସୂଚନା ଦେଇ କହିଥିଲେ, ନିଜ ଧର୍ମ ପାଳନ କରିବା ହେଉଛି ଶ୍ରେଷ୍ଠ। ନିଜ ଧର୍ମ ଅନୁଷ୍ଠାନ କରି ବା ପରଧର୍ମାତ୍ ବିଗୁଣଃ ସ୍ୱଧର୍ମ ଶ୍ରେୟାନ୍। ପରଧର୍ମ ଯେତେ ଗୁଣଯୁକ୍ତ ହେଲେ ମଧ୍ୟ ନିଜ ଧର୍ମ ହେଉଛି ସବୁଠୁ ଶ୍ରେଷ୍ଠ। ସ୍ୱଧର୍ମେ ନିଧନମ ଶ୍ରେୟ, ନିଜ ଧର୍ମରେ ମୃତ୍ୟୁବରଣ କରିବା ମଧ୍ୟ ଶ୍ରେଷ୍ଠ, କିନ୍ତୁ ପରଧର୍ମଟି ସବୁବେଳେ କ'ଣ ହୋଇଥାଏ? ଭୟାବହ ହୋଇଥାଏ। ଅତଃ ସ୍ୱନୁଷ୍ଠିତାତ୍ ପରଧର୍ମାତ୍, ନିଜ ଦ୍ୱାରା ଅନୁଷ୍ଠିତ ପରଧର୍ମ ଅପେକ୍ଷା ସବୁବେଳେ ନିଜ ଧର୍ମଟି ଶ୍ରେୟସ୍କର ବା ଶ୍ରେଷ୍ଠ। ଏହା କିଏ କହିଥିଲେ? ଭଗବାନ ଅର୍ଜୁନଙ୍କୁ ସୂଚନା ଦେଇ କହିଥିଲେ। ତାପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜା ଦିଲୀପସ୍ୟ ଅର୍ଥ ସାଧନಂ କିମାସିତ୍? ରାଜା ଦିଲୀପଙ୍କର ଅର୍ଥ ସାଧନ କ'ଣ ରହିଥିଲା? ଆନ୍ସରଟି ହେଉଛି, ଏଇଟା କେଉଁଠୁ ଆସିଛି? ରଘୁବଂଶରୁ ଆସିଛି। ପ୍ରଜାନାମ ହିତ ସାଧନାୟ ରାଜ୍ଞଃ ବହୁବିଧାନି ସାଧନାନି ସନ୍ତି, ସେନା ତେଷୁ ଅନ୍ୟତମା। ପରନ୍ତୁ ରାଜା ଦିଲୀପସ୍ୟ ସେନା ତସ୍ୟ ଉପକରଣମାସୀତ୍। ତସ୍ୟ ଅର୍ଥ ସାଧनं ଦ୍ୱୟମେବ ଆସୀତ୍, ଯଥା ଶାସ୍ତ୍ରେଷୁ ଅକୁଣ୍ଠିତା ବୁଦ୍ଧିଃ, ଧନୁଷି ଆରୋପିତା ମୁର୍ବିಂ ଚ। ଅନେନ ସାଧନେନ ସହ ସ୍ୱପ୍ରଜାପାଳनं ରାଜ୍ୟଶାସनं ଚ କୃତବାନ୍। ତାହେଲେ ପ୍ରଜାଙ୍କର ହିତ ସାଧନ କରିବା ରାଜାଙ୍କର କ'ଣ ଥିଲା? ରାଜା କ'ଣ ରଖିଥିଲେ? ବହୁବିଧ ସାଧନାନି ରଖିଥିଲେ। ସେଗୁଡ଼ିକ ମଧ୍ୟରୁ ସେନା ହେଲା ଅନ୍ୟତମ। କିନ୍ତୁ ରାଜା ଦିଲୀପ ସେନାକୁ ତାଙ୍କର ଉପକରଣ ଭଳି ରଖିଥିଲେ। ତସ୍ୟ ଅର୍ଥ ସାଧନ ଦ୍ୱୟମେବ ଆସୀତ୍। ତାଙ୍କର ଅର୍ଥ ସାଧନ ଦୁଇ ପ୍ରକାର ଥିଲା। ଶାସ୍ତ୍ରେଷୁ ଅକୁଣ୍ଠିତା ବୁଦ୍ଧି, ଶାସ୍ତ୍ରରେ ଅକୁଣ୍ଠିତ ବୁଦ୍ଧି ଥିଲା, ଆଉ ଧନୁରେ ତାଙ୍କର ଆରୋପିତ ମୁର୍ବି ଚ। ଅନେନ ସାଧନ, ଏହି ସାଧନ ଦ୍ୱାରା ସିଏ କ'ଣ କରୁଥିଲେ? ନିଜର ପ୍ରଜାମାନଙ୍କୁ ପାଳନ କରି ରାଜ୍ୟ ଶାସନ କରୁଥିଲେ।
ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସଂକ୍ଷେପେଣ ଉତ୍ତରಂ ଲିଖତ। କ'ଣ ରହିଛି କ୍ୱେଶ୍ଚନ୍ଟି? ପ୍ରକୃତିସ୍ଥ ବ୍ୟାଧଃ କପୋତಂ କିମ୍ ଆହ। ପ୍ରକୃତିସ୍ଥ ବ୍ୟାଧଃ କପୋତಂ କିମ୍ ଆହ। ଏବେ ଦେଖିବା ଆନ୍ସରଟି ହେଉଛି ଶୀତାର୍ତ୍ତଃ ବ୍ୟାଧଃ କପୋତେନ ପ୍ରକୃତିସ୍ଥଃ ସଞ୍ଜାତଃ ତତଃ ସ କପୋତಂ ପ୍ରାହ ମାଂ କ୍ଷୁଧା ବାଧତେ ଆହାରಂ ପ୍ରୟଚ୍ଛ। ଏତत् ଶ୍ରୁତ୍वा ପକ୍ଷୀ ଚିନ୍ତାକୁଳଃ ଆସୀत्। ଶୀତାର୍ତ୍ତଃ ବ୍ୟାଧଃ କପୋତେନ ପ୍ରକୃତିସ୍ଥଃ ସଞ୍ଜାତଃ ତତଃ ସ କପୋତಂ ପ୍ରାହ ମାଂ କ୍ଷୁଧା ବାଧତେ ଆହାରಂ ପ୍ରୟଚ୍ଛ। ଏତत् ଶ୍ରୁତ୍वा ପକ୍ଷୀ ଚିନ୍ତାକୁଳଃ ଆସୀत्। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ବିସ୍ମୟଚକିତମ ରାଜାନಂ ଗୁରୁଃ କିମ୍ ଉକ୍ତବାନ? ବିସ୍ମୟଚକିତ ରାଜାଙ୍କୁ ଗୁରୁ କ'ଣ କହିଥିଲେ? ଉଭୟଃ ଗୁରୁଶିଷ୍ୟୟୋଃ ବଧ ବିଷୟं ଶ୍ରୁତ୍वा ବିସ୍ମୟଚକିତେନ ରାଜ୍ଞା ପୃଷ୍ଟं କଃ ଏଷଃ ବ୍ୟାପାରଃ ଇତି। ଗୁରୁଣା ପ୍ରୋକ୍ତಂ ଯଦ୍ ଯୋ ନାମ ଅସ୍ମିନ୍ ମୁହୂର୍ତ୍ତେ ବଧସ୍ଥାନେ ପ୍ରାଣୈଃ ବିଯୁଜ୍ୟେତ ସଃ ଆଗାମିନି ଜନ୍ମନି ଚକ୍ରବର୍ତ୍ତୀ ସମ୍ରାଟ ଭବିଷ୍ୟତି ଇତି। ପିଲାମାନେ, ପ୍ରଥମେ ବୁଝିବ ଏ ବିଷୟ, ଯେଉଁ କ୍ୱେଶ୍ଚନଟି ଦେଖି ଭାବିବ ବିଷୟଟି କେଉଁଠୁ ଆସିଛି। ଏଇଟା ଆମର ଆସିଛି ଗୁଣୀ ଗୁଣହୀନ ବିବେକରୁ। ଉଭୟ ଗୁରୁ ଶିଷ୍ୟ ଯେତେବେଳେ ବଧ ବିଷୟ ଶୁଣି ବା ଉଭୟ ଗୁରୁ ଶିଷ୍ୟ କ'ଣ କରିଥିଲେ, ଆମକୁ ମରାଯାଉ, ଆମକୁ ମରାଯାଉ ବୋଲି ଦାବି କରିଥିଲେ। ସେତେବେଳେ ବିସ୍ମୟଚକିତ ରାଜା ଏ କଥା କ'ଣ ବା ଏଇ ବ୍ୟାପାରଟି କ'ଣ ବୋଲି ପଚାରିଥିଲେ। ଗୁରୁ କହିଥିଲେ ଯେ ଏହି ମୁହୂର୍ତ୍ତରେ ଯିଏ ପ୍ରାଣ ହରାଇବ ସେ କ'ଣ କରିବ, ଆଗାମୀ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ହେବ ବୋଲି ଗୁରୁ ଉତ୍ତର ଦେଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ସଂକ୍ଷେପେଣ ଉତ୍ତରମ ଲିଖତ। ଏଇଟା କେଉଁଠୁ ଆସିଛି ପିଲାମାନେ? ଏଇଟା ତୁମର ପୋଏଟ୍ରିରୁ ଆସିଛି। କ'ଣ ରହିଛି? ଅର୍ଜୁନଃ କସ୍ମିନ୍ ବିଷये ଶୋଚିତୁಂ ନାର୍ହତି। ଅର୍ଜୁନଃ କସ୍ମିନ୍ ବିଷये ଶୋଚିତୁಂ ନାର୍ହତି। ଏବେ ଦେଖିବା ଆନ୍ସରଟି। ଏଇଟା କେଉଁଠୁ ଆସିଛି? ଗୀତା ସୌରଭରୁ ଆସିଛି। ଭଗବାନ ଅର୍ଜୁନಂ ଜନ୍ମ ମୃତ୍ୟୁ ବିଷये କଥୟତି ଯତ୍ ଅସ୍ମିନ୍ ସଂସାରେ ଯଃ ଜାୟତେ ସଃ ନୂନಂ ମ୍ରିୟତେ ପୁନଃ ଯସ୍ୟ ମୃତ୍ୟୁଃ ଭବତି ତସ୍ୟ ଅବଶ୍ୟମେବ ଜନ୍ମ ଭବତି। ଅତଃ ହେ ଅର୍ଜୁନ, ତ୍ୱମ୍ ଅସ୍ମିନ୍ ଜନ୍ମ ମୃତ୍ୟୁରୂପୀ ଅପରିହାର୍ଯ୍ୟ ବିଷये ଶୋଚିତୁಂ ନ ଅର୍ହସି। ଭଗବାନ ଅର୍ଜୁନଙ୍କୁ ଜନ୍ମ ମୃତ୍ୟୁ ବିଷୟରେ କହିଥିଲେ ଯେ ଏହି ସଂସାରରେ ଜନ୍ମଗ୍ରହଣ କରିଛି ମାନେ ନିଶ୍ଚୟ ସେ ମୃତ୍ୟୁବରଣ କରିବ। ତେଣୁ ହେ ଅର୍ଜୁନ, ତୁମେ ଏହି ଜନ୍ମ ମୃତ୍ୟୁ ବିଷୟ ବା ଏହି ଅପରିହାର୍ଯ୍ୟ ବିଷୟରେ କେବେ ଚିନ୍ତା କର ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ରହିଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, କସ୍ମିନ୍ ବଂଶେ ରାଜା ଦିଲ୍ଲୀପଃ ପ୍ରସୂତଃ? କେଉଁ ବଂଶରେ ରାଜା ଦିଲ୍ଲୀପ ଜନ୍ମଗ୍ରହଣ କରିଥିଲେ? ଏବେ ଆନ୍ସରଟି ଦେଖିବା। ଏଇଟା କେଉଁଠୁ ଆସିଛି? ରଘୁବଂଶରୁ ଆସିଛି। ତେଣୁ ଏହାର ଆନ୍ସରଟି ହେଉଛି, ସୁପ୍ରସିଦ୍ଧେ ରଘୁବଂଶେ ରାଜା ଦିଲ୍ଲୀପସ୍ୟ ଜନ୍ମ ଅଭବତ୍। ସୂର୍ଯ୍ୟବଂଶଃ ଅତୀବ ପବିତ୍ରଃ ଆସୀତ୍। ଶୁଦ୍ଧିମତି ତଦନ୍ୱୟେ ଶୁଦ୍ଧିମତରଃ ଦିଲ୍ଲୀପଃ ଇତି ରାଜଶ୍ରେଷ୍ଠଃ ପ୍ରସୂତଃ। ଯଥା କ୍ଷୀରନିଧୌ ଇନ୍ଦୁଃ ଜାୟତେ ତଥା ଦିଲ୍ଲୀପଃ ଅଜାୟତ। ତାହେଲେ ପିଲାମାନେ, ଏହିପରି ଭାବରେ ଆନ୍ସର ଗୁଡ଼ିକ ଲେଖିବ। ତାହେଲେ କେଉଁଠି ଜନ୍ମଗ୍ରହଣ କରିଥିଲେ ରାଜା ଦିଲ୍ଲୀପ? ସୁପ୍ରସିଦ୍ଧ ରଘୁବଂଶରେ ରାଜା ଦିଲ୍ଲୀପଙ୍କର ଜନ୍ମ ହୋଇଥିଲା। ସୂର୍ଯ୍ୟବଂଶ ହେଉଛି ଅତୀବ ପବିତ୍ର। ଶୁଦ୍ଧିମତୀ ତଦନ୍ୱୟେ ଶୁଦ୍ଧିମତରଃ ଦିଲ୍ଲୀପ ଇତି ରାଜଶ୍ରେଷ୍ଠ ପ୍ରସୂତ। ସେହି ବଂଶରେ ରାଜଶ୍ରେଷ୍ଠ ଦିଲ୍ଲୀପ ଜନ୍ମଗ୍ରହଣ କରିଥିଲେ। ଯେପରି କ୍ଷୀରସାଗରରୁ ଇନ୍ଦୁଙ୍କର ଜନ୍ମ ହୋଇଥିଲା, ସେହିଭଳି ଭାବରେ ଦିଲ୍ଲୀପ ରଘୁବଂଶରେ ବା ସୂର୍ଯ୍ୟବଂଶରେ ଜାତ ହୋଇଥିଲେ। ପିଲାମାନେ, ଏଇଭଳି ଭାବରେ ଆନ୍ସର ଗୁଡ଼ିକ ଲେଖିବ। ଏଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟରୁ ନିଶ୍ଚୟ ତୁମମାନଙ୍କର ଏକ୍ଜାମରେ ଆସିବ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖିଥିବ, 2 ମାର୍କ ପାଇଁ ବି ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର ଲେଖାଯାଇପାରିବ। 3 ମାର୍କର କୋଶ୍ଚିନ୍ ମଧ୍ୟ ଆସିଲେ ଏଇଭଳି ଲେଖାଯାଇପାରିବ। ତେଣୁ ଏହାକୁ ଭଲ ଭାବରେ ଲେଖିଲେ ନିଶ୍ଚୟ ଭଲ ମାର୍କ ପାଇବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କଲେ ନିଶ୍ଚୟ ଅନ୍ୟ ଭିଡ଼ିଓ କ'ଣ କ'ଣ ଆସୁଛି ତା ବିଷୟରେ ଜାଣିପାରିବ। ଆଜି ପାଇଁ ଏତିକି। Thank you.